କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାରିଲେ।
ରାଜନୀତିରେ ପୂରା ବୋଲକରା ପାଲଟି ଗଲାଣି କମିଶନରେଟ ପୋଲିସ। ନିର୍ବାଚନ ହାୱା ଆରମ୍ଭ ହେବା ପୂର୍ବରୁ ବିରୋଧୀଙ୍କୁ ଦମନ ପାଇଁ ଆରମ୍ଭ କରିଦେଲାଣି ଅଭିଯାନ। ରାଜଧାନୀରେ ପୋଲିସ ଏବେ କାଳେ ବିଜେଡି ବା ରାଜ୍ୟ ସରକାରଙ୍କ ଏଜେଣ୍ଟ ଭଳି କାମ କରୁଛି। ପୋଲିସ କମିଶନରଙ୍କ ଭୂମିକା କଣ ତାହା ପ୍ରଶ୍ନ ଘେରରେ ଥିବାବେଳେ ଥାନା ବାବୁମାନେ ଏବେ ବିରୋଧୀ ଦମନ ପାଇଁ ପୂରା ଦମରେ ଲାଗିଗଲେଣି। ବିଏମସିର ନିମ୍ନମାନର କାମକୁ ବିରୋଧ କରୁଥିବା ବିଜେପି କର୍ପୋରେଟରଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ହୋଇଗଲା ଅଭିଯୋଗ। ପହଞ୍ଚିଗଲେ ପୋଲିସ ମ୍ୟାଡାମ, ଆରମ୍ଭ କଲେ ତଦନ୍ତ। ଅଭିଯୋଗକାରୀ କିଏ, କାହିଁକି ତଦନ୍ତ, ସେସବୁ କିଛି ଜଣା ନାହିଁ। ଲେଖାପଢା ଚଳାଇଲେ। ପୋଲିସର ଏହି କାମକୁ ଭିଡିଓ କରିବା ବେଳେ କର୍ପୋରେଟରଙ୍କ ହାତକୁ ଠେଲି ଦେଇଥିଲେ ମହିଳା ପୋଲିସ। ଯଦି ପୋଲିସ ମ୍ୟାଡାମ ଆଇନ ଅନୁଯାୟୀ କାମ କରୁଥିଲେ, କର୍ପୋରେଟର ଭିଡିଓ କରନ୍ତୁ କି କ୍ୟାମେରା ଲଗାଇ ସୁଟିଂ କରନ୍ତୁ, ତାଙ୍କୁ କାହିଁକି ଫରକ ପଡ଼ିଲା? ପୋଲିସ ମ୍ୟାଡାମକୁ କର୍ପୋରେଟର ଆପତ୍ତି କରି ପ୍ରଶ୍ନ କରିଥିଲେ। ଚଢା ଗଳାରେ ପ୍ରଶ୍ନ କରିବାରୁ ଆଗ ପୋଲିସ ମ୍ୟାଡାମ ଚାର୍ଜ କରିଦେଲେ କର୍ପୋରେଟରଙ୍କୁ, ତାଙ୍କ ମୋବାଇଲ ଫିଙ୍ଗିଦେଲେ। ବାସ୍, ତାପରେ ଯାହା ହେଲା ତାହାର ଭିଡିଓ ତ ନାହିଁ, କେବଳ କଥା। ସବୁ କିଛି ରେକର୍ଡ ହୋଇଯାଇଥିଲା।
ତାଙ୍କରି ସେଇ ଦାଦା ପୁଅର କିଏ ହବ?
ଘର କୋଉଠି? କୋଉଠି ଘର କଥା କୋଉ ମାନେ ୟୁନିଟ୍ 9।
ସିଏ କିଛି କହୁନାହାନ୍ତି, ଚୁପଚାପ ହେଇକି ଅଛି। ମାନେ ଏମିତି ମା ଭଉଣୀ।
ମ୍ୟାଡାମ, ଆପଣ ନାଁ କଣ କହିଲେ ଟିକେ?
ମୋ ନାଁ ଅଞ୍ଜନା ବରାଳ।
ଇଏ ହେଲା ଅଞ୍ଜନା ବାହାର। ମୋର ଜୀବନ ନାଉଠୁ ବାଣିବା 29 ନମ୍ବର କର୍ପୋରେଟର।
ଆପଣ ସହିତ ମୋ ମୋବାଇଲ ରେକର୍ଡିଂ କରିବା।
ହାତ କାଇଁ ମାଇଲେ ଆପଣ?
ଛାଡ଼ିକି ଚାଲନ୍ତୁ।
ହାତ କାଇଁ ମାଇଲେ ଆପଣ? କିଏ? କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାଇଲେ।
କଥାବାର୍ତ୍ତା କରୁଛନ୍ତି, ଧର ମୋବାଇଲ ଚାଲ।
ଲଗାଉ, କୋଉ ଡିସିପି ଲଗେଇବ?
ବୋଲ ରାକୁ ପଠେଇଛନ୍ତି ଆପଣ। ବୁଲେ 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 ଭାଇ, ଯାହା କର ଭୁଲେ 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 ଭାଇ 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 ବଲଛି ଭାଇ ବଲଛି ଭାଇ ତମ ଗୋଡ଼ ଭାଇ ଲୋ ଭାଇ ଲୋ ଭାଇ ଲୋ ଭାଇ ତମ ଯାହା କର ଭାଇ ତମ ଛେପ ଛାଡ଼ିବି ଛେପ ଛାଡ଼ିବି।
କର୍ପୋରେଟରଙ୍କୁ କିପରି ଘେରିଗଲେ ଖାକି ମ୍ୟାଡାମ ଓ ତାଙ୍କ ସହକର୍ମୀ। ରାସ୍ତାରେ ପକାଇ ନିର୍ଦ୍ଧୁମ ଛେଚିଲେ। ରକ୍ତାକ୍ତ କରିଦେବା ପରେ କର୍ପୋରେଟରଙ୍କୁ ଥାନାକୁ ନେଇଗଲେ। ବାଟରେ ଆହତ କର୍ପୋରେଟର ପାଣି ମାଗିଥିଲେ। ପାଣି ଦେବେ କଣ, ତାଙ୍କୁ ଯାହା କହୁଥାନ୍ତି ପୋଲିସ ବାବୁ କାନରେ ବି ଶୁଣି ହେବ ନାହିଁ। ଏତେ ଅମଣିଷ ଏ ପୋଲିସ କର୍ମଚାରୀ, ଏତେ ହିଂସ୍ର କାହିଁକି? ଏ ବର୍ବରତା? କର୍ପୋରେଟର କଣ ସେଠି ମଣିଷ ମାରି ଦେଇଥିଲେ ନା ଆଉ କିଛି କରିଦେଇଥିଲେ? ବାପରେ ବାପ, ପୋଲିସିଆ ଭାଷା ଓ ମାଡ଼ରେ କର୍ପୋରେଟର ଜୀବନ ବଞ୍ଚାଇବାକୁ ଗୋଡ଼ ହାତ ଧରୁଥିଲେ। ଥାନାକୁ ନେଇ ସେଠାରେ ବି ବେଶ ଧୁଲାଇ କରିଥିଲେ। ପରେ 8ରୁ 9 ଦଫା ଲଗାଇ ଭିତରେ ଠୁଙ୍କି ଦେଲେ। ପୋଲିସ ତାର ଖାକି ପାୱାର ଦେଖାଇଲା। ଏତେ ସବୁ କାମ କଲା ପୋଲିସ, ହେଲେ କାହିଁକି? କାହା ପାଖରେ ଉତ୍ତର ନାହିଁ। ବିଜେପି ରାସ୍ତା ଅବରୋଧ କରୁଛି, ହେଲେ ପୋଲିସ କହୁଛି ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ ମାମଲା ହୋଇସାରିଲାଣି, କୋର୍ଟକୁ ଯିବ, ସେଠାରେ ଯାହା ହେବ ଦେଖାଯାଉ। ପୋଲିସର ଏପରି ଜନସେବା ଆଗକୁ ଆଉ କି ରୂପ ନେଉଛି? Bureau report, the Quiver.